ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ବ୍ଲକସ୍ତରୀୟ ଓଡିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ସ୍ଥାନୀୟ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସିନାପାଲି ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟଠାରୁ ସମସ୍ତ ଇସି ମେମ୍ବର ଏକଜୁଟ ହୋଇ ଏକ ରାଲିରେ ବାହାରି ନାରାବାଜି ଦେବା ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସିନାପାଲି ବିଡିଓ କର୍ମୀ ଓରାମଙ୍କ ଅନୁପସ୍ଥିତ ଯୋଗୁଁ ବଡ଼ବାବୁଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମକୁ ପ୍ରତ୍ୟାହାର କରିବା ସହ କାର୍ଯ୍ୟରତ ମହିଳା ଇସି କର୍ମୀମାନଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସେହିପରି ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ ବାକି କିସ୍ତିଗୁଡ଼ିକ ସମ୍ପର୍କରେ ବିଚାର କରନ୍ତୁ ବୋଲି ଦାବି କରିଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଦର୍ଶାଯାଇଥିବା ଜିଏଲ୍ଏଫ୍ର ସମସ୍ତ ଅଡିଟ୍କୁ ସମସ୍ତ ଇସି କର୍ମୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଇଁ ସହମତି ପ୍ରକାଶ କରି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ ବୋଲି ଦାବି କରିଛନ୍ତି। ଉକ୍ତ ଦାବିପତ୍ର ସିନାପାଲି ବିଡିଓଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ମିଶନ ଶକ୍ତି ବିଭାଗୀୟ ସଚିବଙ୍କ ଅବଗତି ନିମନ୍ତେ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ସମୟରେ ସିନାପାଲି ବ୍ଲକସ୍ତରୀୟ ଇସି ସଂଘ ପକ୍ଷରୁ ନଳିନୀ ବାଗ, ସୌଭାଗ୍ୟ ମାଝୀ, ଗୀତାଞ୍ଜଳି ସାହୁ, ଧନମତୀ ଘିବେଲା, ଜୟନ୍ତୀ କଟା, ବନିତା ସା, କ୍ଷୀରି ସା, ଦୀପ୍ତିମୟୀ ନାୟକଙ୍କ ପ୍ରମୁଖଙ୍କ ସମେତ ଶତାଧିକ ଇସି ମେମ୍ବର ଉପସ୍ଥିତ ଥିଲେ।
ନମସ୍କାର, ମୋର୍ ନାଁ ନଳିନୀ ବାଗ। ମୁଇଁ 2005ରୁ କାମ କରି ଆସୁଛେଁ। ଆର୍ 2005ରୁ ଏବେ 2022ରେ ଆମର ପୂର୍ବତନ ସରକାର ଥିଲେ, ଆମକେ ଭତ୍ତା ମାଧ୍ୟମରେ 1000 ଟଙ୍କା ଦେଲେ। 1000 ଟଙ୍କା ଦେଲା, ତାପରେ ଆମେ ଆହୁରି ଦାବି କଲୁ। ଦାବି କଲାକେ ଆମକେ 1500 ଟଙ୍କା ଦେଲେ। 1500 ଟଙ୍କା ଦେଲେ ଆର୍ ଆମକୁ ବ୍ଲେଜର୍ ଦେଲେ। ଇସି ଭଉଣୀମାନଙ୍କୁ ଆମେ ବହୁତ ପରିଶ୍ରମ କଲୁ ବହୁତ। ଆଜି ଆମେ ବ୍ଲକ ଘେରାଉ କରୁଛୁଁ ଯେ ଆମର ଜାନୁଆରୀ 8 ତାରିଖରେ ଗୋଟେ ଆମକେ ଚିଠି ହେଇଥିଲା ରିଷ୍ଟ୍ରକ୍ଚର ପାଇଁ, ଆର୍ ଜାନୁଆରୀ 26ରେ ଆମକେ ଗୋଟେ ଶୁଣବାକେ ପାଇଥିଲୁ ରିଷ୍ଟ୍ରକ୍ଚର ପାଇଁ। ତ ଆମେ ଦାବି କରୁଛୁଁ, ଆମେ ଏତେ ପରିଶ୍ରମରେ ଖଟିଛୁଁ, ଫେର୍ ସ୍କୁଟି ମାନେ ନେଇଛୁଁ। ସ୍କୁଟି କିସ୍ତିଟା ହେଲା 4 ବର୍ଷ 8 ମାସ। ତ ଆମେ 11 ମାସ ସ୍କୁଟିର ପଇସା ସୁଝିଛୁ। ଆମେ କେନ୍ ପଇସା ପାଇମୁ ଆର୍ ସ୍କୁଟିର ପଇସା ସୁଝି ପାରମୁ? ଆମେ ସେଥିର୍ଲାଗି ସରକାରକେ ଅନୁରୋଧ କରୁଛୁଁ। ଆମେ ତ ଗର୍ବ ଥିଲା ଆମର ଯେବେ ଡବଲ ଇଞ୍ଜିନ୍ ସରକାର ଆସିଛନ୍, ଆମକେ ମା ମାନକେ ଆର୍ ଟିକେ ସୁରକ୍ଷା ଦେବେ ବୋଲି ଆମେ ଭାବିଥିଲୁ। କିନ୍ତୁ ଚିଠି ହେଲା ପରେ ଆମର ବହୁତ ମନ ଦୁଃଖ, ମା ମାନେ ସବୁ ପୁରା ବହୁତ ଅଶାନ୍ତିରେ ଅଛୁଁ। ସେଥିର୍ଲାଗି ଆମେ ସରକାରକେ ହାରି ଗୁହାରି କରୁଛୁଁ ଯେ ଆମର ରିଷ୍ଟ୍ରକ୍ଚରଟା ସେମାନେ ବନ୍ଦ କର।
ମୋ ନାଁ ହେଉଛି ଦୀପ୍ତିମୟୀ ନାୟକ। ମୁଁ ଗୋଡ଼ାଲ ପଞ୍ଚାୟତ ସ୍ତରୀୟ ସଂଘର ଇସି ଅଛେ। ଆର୍ ମୁଇଁ 2018ରୁ କାମ କରୁଥିଲୁ ବିନା ପାରିଶ୍ରମିକରେ। ଆଉ 2022ରୁ ଆମକୁ କିଛି ପାରିଶ୍ରମିକ ଦିଆହେଲା। ତାପରେ ଆମେ ସ୍କୁଟି ଲୋନ୍ ଲେନୁ। ସ୍କୁଟି ଲୋନ୍ ଲେନୁ ତ ଏବେ ଆମକେ ରିଷ୍ଟ୍ରକ୍ଚର କରାଯାଉଛି। ସ୍କୁଟି ଲୋନ୍ ସୁଝିବୁ କେମିତି? ଆମକୁ ଯଦି ଏବେ ରଖା ନଯାଏ ତ ଆମେ 13 ତାରିଖରେ ବିଧାନସଭାରେ ରାଜରାସ୍ତାରେ ଓହ୍ଲେଇବୁ।
ନମସ୍କାର, ମୋର ନାଁ ସୌଭାଗ୍ୟ ମାଝୀ। ଆଉ ଆମର ମୁଖ୍ୟ ଦାବି ହେଲା ଆମର ଇସି ମାନ ରିଷ୍ଟ୍ରକ୍ଚର ବନ୍ଦ କରାଯିବ ବୋଲି ଆମର ଦାବି ଅଛି ଆଜି। ଆମେ ହେଲାନ ଆଜ୍ଞା, ଏଇଟା 5-6 ବର୍ଷ ହେଲାନ ଆମେ କାମ କରୁଛୁ। ଆଗେ ବିନା ପାରିଶ୍ରମିକରେ କାମ କରୁଥିଲୁ। ଆଉ ଏବେ 2022ରୁ ଆମକେ ସରକାର ଆଗେ 2000 ଟଙ୍କା ଦେଉଥିଲେ, ହଜାରେ ହଜାରେ ଦେଉଥିଲେ, ତାପରେ 2000 ଟଙ୍କା ଦେଲେ। ଆଉ ଏବେ ଇସି ମା ମାନେ ଚେଞ୍ଜ ହୁଅନ୍ ବୋଲି ଆମକେ ଏଇଟା ସରକାର ଏଇଟା କରିଛନ୍, ଘୋଷଣା କରିଛନ୍। ସେଥିପାଇଁ ଆମେ ବ୍ଲକ ଘେରାଉ କରୁଛୁ। ଏ ଦିନରେ ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ଯାଇକି ଆମେ ବସମୁ ମା ମାନେ।
ତ ଆଜି ଯେଉଁ ମିଶନ ଶକ୍ତିର ମା' ମାନେ ଆମର ସିନାପାଲି ବ୍ଲକରୁ ଆସିଥିଲେ, ତାଙ୍କର ମୁଖ୍ୟ ଦାବି ଥିଲା କି ଯେ ସରକାର ଏବେ ଯେଉଁ ନୂଆ ରିଷ୍ଟ୍ରକ୍ଚର କରୁଛନ୍ତି, ତ ତା ବିଷୟରେ ତାଙ୍କର କିଛି ଅଭିଯୋଗ ଥିଲା। ତ ସେ ବିଡ଼ିଓ ମ୍ୟାଡ଼ାମକୁ ଦେବାକୁ ଆସିଥିଲେ ତାଙ୍କର ଅଭିଯୋଗ ପତ୍ର। କିନ୍ତୁ ମ୍ୟାଡ଼ାମ ଯେହେତୁ ଫିଲ୍ଡ ଡ୍ୟୁଟିରେ ଏବେ ଅଛନ୍ତି, ତ ସେଥିପାଇଁ ଆମେ ସେଇଟା ରିସିଭ୍ କରିଛୁ ଏବଂ ମ୍ୟାଡ଼ାମ ଆସିଲେ ଆମର ମ୍ୟାଡ଼ାମକୁ ଜଣାଇକି ତା ବିଷୟରେ କିଛି ପଦକ୍ଷେପ ନେବା ପାଇଁ ମ୍ୟାଡ଼ାମ ଯାହା ବିଚାର କରିବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।